ଦେଖନ୍ତୁ, ବିଶ୍ୱରେ ଯେଉଁଦିନ ରଥଯାତ୍ରା ହୁଏ, ପୁରୀ ହେଉଛି ଆମର ମୂଳ ଜଗନ୍ନାଥ। ଯେତେବେଳେ ରଜା ମହାରାଜା କାଳୁ ଆମର ଜଗନ୍ନାଥ ଜୟପୁରରେ ପହଣ୍ଡି ହେଉଛନ୍ତି ସେଦିନ, ଯେଉଁଦିନ ସାରା ବିଶ୍ୱରେ ହୁଏ। କିନ୍ତୁ ଆଜି ହେଉଛି ତାଙ୍କର ଗୁଣ୍ଡିଚା, ଆଜି ରଥ ଭିଡ଼ା ହୁଏ। ଏଇଟା ପୁରୀରେ ଯେପରି ଭାବରେ ଆମର ନୀତି ନିୟମ, ଆମର ପୂଜା ଅର୍ଚ୍ଚନା ହୁଏ, ଠିକ୍ ସେହିପରି ଭାବରେ ଜୟପୁରରେ ମଧ୍ୟ ପୂଜା ଅର୍ଚ୍ଚନା ଠିକ୍ ସେହିପରି ଭାବରେ ହୁଏ। ଏବଂ ଏଇଠି ଯେଉଁଠି ଆଦିବାସୀ ଦଳିତ ବର୍ଗର ଲୋକମାନେ ଏଇଠି ବେଶୀ ପୂଜା ଆସନ୍ତି। ବିଭିନ୍ନ ଗାଁରୁ, ବିଭିନ୍ନ ବ୍ଲକରୁ, ପଞ୍ଚାୟତରୁ ଲୋକ ଆସନ୍ତି, ଏଇଠି ଦର୍ଶନ କରନ୍ତି ଏବଂ ସେମାନେ ସମସ୍ତେ ଜଗନ୍ନାଥଙ୍କର ଯେଉଁ ପ୍ରତ୍ୟକ୍ଷ ଦେବତା ଆମର ବଡ଼ ଦାଣ୍ଡ ବଡ଼ ପ୍ରଭୁ ଜୟପୁର, ସେମିତି ଆଜି ବଡ଼ ଦାଣ୍ଡ ବଡ଼ ପ୍ରଭୁ ଆଜି ଗୁଣ୍ଡିଚାକୁ ଯାଉଛନ୍ତି। ଆଜି ସାଧାରଣ ଜନତାଙ୍କୁ ମୋର କହିବା କଥା ହେଉଛି, ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥ ବିଶ୍ୱାସ ହୁଅନ୍ତି, ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରନ୍ତୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।